ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ରାଜବାହାଲ ପଞ୍ଚାୟତ ଜୁନିଆନି ଏକ ରାଜସ୍ୱ ଗ୍ରାମ ହୋଇଥିଲେ ହେଁ ସ୍ୱାଧୀନତାର 7 ଦଶନ୍ଧି ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ଛତିଶଗଡ଼ ସୀମାନ୍ତରେ ରହିଛି ଏହି ଗାଁ। ବଣ ପାହାଡ଼ ଘେରା ତଥା ସତରେ ଯେମିତି ଏହି ଗାଁକୁ ଦେଖିଲେ ଲାଗେ ପ୍ରକୃତି ସତେ ଯେମିତି ପ୍ରାକୃତିକ ଶୋଭାରାଜି ଅଜାଡ଼ି ଦେଇଛି ଏହି ଦୁର୍ଗମ ଗାଁ ଜୁନିଆନିରେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନିକ ସ୍ତର ହେଉ କି ସରକାରୀ ସ୍ତରରେ ସତେ ଯେମିତି ଏହି ଗାଁ ଓଡ଼ିଶା ମାନଚିତ୍ରରେ ନାହିଁ। ସରକାର ବାହାଦୁର ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
क्या है आपका नाम?
इग्नेश कुजूर।
आप किस लिए आए हैं यहाँ पे?
हम यहाँ अपना सुविधा बनाने के लिए यहाँ आए हैं।
क्या सुविधा, बोलो।
हमारे गांव जुनियानी में पानी का असुविधा है, रोड रास्ता का असुविधा है, लाइन का असुविधा है। इसलिए रोड रास्ता का जिनका ऐसा सुविधा है कि बीमार पड़ी गए खाट सहित बोही कला वो कर बिले बहाल तक उतारने से हम लोग को गाड़ी मिलती है। फिर स्कूल बाबा तेरे छुआ माने 5-6 लोग छन, 20-30 जना हैं, लेकिन उनके लिए पढ़ाई करने के लिए वहाँ सुविधा नहीं है और जंगल रास्ता भी है। उनको आने के लिए एक घाट भी पड़ता है और 2 किलोमीटर जैसा हो जाएगा बिले बहाल, वहाँ आकर वे पाठ पढ़ते हैं। फिर लौटने के समय उनको 4-5 बजने से उनको कोई जंगली जानवर का भी।
तो आप क्या फैसला करके आए हैं?
तो इसी के लिए हम लोग अपना सुविधा लेने के लिए हम लोग को पानी के सुविधा होना चाहिए, लाइन का सुविधा होना चाहिए, स्कूल का सुविधा होना चाहिए। अगर ये सुविधा नहीं होने तक हम लोग जुनियानी गांव अभी जो वोट होने वाला है उसका।
ବିଶେଷ କରି ଏହି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ଚୁଆ ଓ ନାଳ ପାଣି ଉପରେ ନିର୍ଭର କରିଥାନ୍ତି ଗାଁ ଲୋକେ। ସେହିପରି ବିଜୁଳି, ମୋବାଇଲ ଟାୱାର ମଧ୍ୟ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ବର୍ଷରୁ ଗୋଟିଏ ପ୍ରାଥମିକ ବିଦ୍ୟାଳୟଟି ଥିଲା, ଯାହାକୁ ସରକାର ବନ୍ଦ କରିଦେଇଛନ୍ତି। ଏପରିକି ଗାଁରେ 27ରୁ ଉର୍ଦ୍ଧ୍ୱ କୁନି କୁନି ଶିଶୁ ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। 4 କିଲୋମିଟର ଦୂର ବିଲେଇ ବାହାଲ ଗ୍ରାମ ପାହାଡ଼ରୁ ଓହ୍ଲାଇ ଯିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଆଶା କେବେ ବି ଆସନ୍ତି ନାହିଁ। ଏହିପରି ଅନେକ ସମସ୍ୟା ନେଇ ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ବ୍ଲକଠୁ ଜିଲ୍ଲାପାଳକୁ ଅନୁରୋଧ କରି କରି ଏକ ପ୍ରକାର ନୟାନ୍ତ ହୋଇଗଲେଣି। ଏପରିକି ଏହି ଜୁନିଆନି ଗାଁ ମାଟି ତଳେ ଗଚ୍ଛିତ ରହିଛି କୋଇଲା। ଏହାକୁ ଦୃଷ୍ଟିରେ ରଖି କିଛି ଜମି ମାଫିଆ ଗ୍ରାମର 2 ଜଣ ବ୍ୟକ୍ତିଙ୍କ ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମି ହାତେଇ ନେଇଛନ୍ତି, ଯାହାଫଳରେ ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ଏସବୁ ସମସ୍ୟା ନେଇ ଗତ 28 ଡିସେମ୍ବର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଏନେଇ ପୁନଶ୍ଚ ବ୍ଲକ ବିଡିଓଙ୍କୁ ଭେଟି ଅନୁରୋଧ କରିଛନ୍ତି। ତେବେ ବିଡିଓ ଶ୍ରୀଯୁକ୍ତ ରମେଶ ହାସ୍ତା କହିଛନ୍ତି ଯେ ଆମ ହାତରେ କିଛି ନାହିଁ, ଯାହା କରିବେ ଜିଲ୍ଲାପାଳ କରିବେ। ତଥାପି ଅମ୍ବାଡସି ହେଉ କି ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ ଯାହା ହୋଇପାରିବ ତାହା କରିବି। ହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ କରା ନଗଲେ ଭୋଟ ବର୍ଜନ କରିବେ ବୋଲି ବିଡିଓଙ୍କୁ ରୋକଠୋକ ଶୁଣାଇଥିଲେ ଏହି ଗାଁ ଲୋକେ।
ତମର ନାଁ?
ମୋର୍ ନାଁ ଫରେଷ୍ଟର କେରକେଟା, ଗ୍ରାମ ଜୁନିଆନି, ରାଜବାହାଲ ପଞ୍ଚାୟତର 5 ନମ୍ବର ୱାର୍ଡ଼। ଆଜ୍ଞା, ଆମର୍ ଗାଁ ଥି କେନ୍ସି ରୋଡ଼ ରାସ୍ତାର ସୁବିଧା ନିନ। ଯିବା ଆସବାର୍ ଲାଗି ରୋଗେଇ ହେଲେ ଗାଡ଼ି ନି ଚଢ଼ବାର୍ ଆଉ ହେନୁ ଖଟ ଥି ବୋହିକିରି ଉତରାସୁଁ ବିଲେଇ ବାହାଲ ଯାକର୍ ଆଉ ତାଙ୍କର୍ ସୁବିଧା କରିପାରସୁଁ। ଆଉ ବିଶେଷ ତ ଆଜ୍ଞା, ଆମର୍ ପିଇବାର୍ ପାଏନ୍ର ଅସୁବିଧା। ନଦୀ ନାଲା ପାଏନ୍ ପିଉଛୁଁ, କୁଆଁର ପାଏନ୍ ପିଉଛୁଁ, ଖୋଲା କୁଆଁର ହେଲେ ହେଥି କେତେ ଲୋକ୍ ରୋଗେଇ ହଉଛନ୍। ସେଥିରେ ଆମର୍ ସୁବିଧା ନି ହେବାର୍। କେତେ ଥର ଆମେ ପ୍ରଶାସନକେ ଆମେ ଜଣାଲୁ ଯେ କେହି ନି ଶୁଣବାର୍। ଆଉ ଆମର୍ ଜିଲ୍ଲାପାଳ ହେଲା ଆଉ କଲେକ୍ଟର ହେଲା, କେତେ ଥର ଲେଖିକିରି ଜଣାଲୁ। ପଞ୍ଚାୟତ ଥି ତ ହଜାର ଥର ହେଇଯାଇଥିବା, ବାକି ଆମର୍ କଥା କେହି ଶୁଣିଲେନି। ଆଉ ସେଥିର୍ଲାଗି ଆମେ ଏଇ ନିୟମର ଅନୁସାରେ ଆମେ ଇ ଆମର୍ ହାତ ମତଲବ ଆମର୍ କଦମ ଉଠାବାର୍ ଲାଗି ପଡ଼ୁଛେ ଇ କେସ୍କେ ଦେବାର୍ ଲାଗି। ବରଂ ଆମର୍ ଗାଁ ଥି ଛୁଆମାନଙ୍କର ଅଙ୍ଗନବାଡ଼ି ଲାଗି ବହୁତ।
ଅସୁବିଧା ହଉଛେ। ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଖୋଲିଯିତା ହେଲେ ହେଥି ଆମର୍ ଛୁଆମାନଙ୍କର କିଛି ଶିକ୍ଷା ମିଳିପାରତା, ସେ ତାର ବି ସୁବିଧା ନି ହେଲା ଆଜ୍ଞା। ଆଉ କେତେ ଥର ନେତାମାନଙ୍କୁ ବି ଲେଖିକିରି ଦେଇଥିଲୁ। ଆମର୍ ଗାଁ ଥି ନେତାମାନେ ଯାଇକିରି ବି କେତେ ଥର ଭୋଟ ମାଗିଛନ୍। ଭୋଟ ଦେମୁ ବୋଲିକିରି ଆମେ କହିଛୁଁ, ଆମର୍ କାମକେ ଉନ୍ନତି ଦେଖାବେ ହେଲେ ଆମେ ଭୋଟ ଦେମୁ କହିକିରି ବି କହିଛୁଁ। ବାକି ସେଟା ବି କହି ନି ପାରଲେ, କରି ନି ପାରଲେ ଆଜ୍ଞା।
ବେଲେ ଏଖେନ୍ ତମେ କାଣା ନିଷ୍ପତ୍ତି ନେଇଛ?
ଏଖେନ୍ ଭୋଟ ବର୍ଜନର ନିଷ୍ପତ୍ତି ନଉଛୁଁ ଆଜ୍ଞା। ଭୋଟ ବର୍ଜନ ଆମେ ଯେତ୍କି ବି ଏଖେନ୍ ସରପଞ୍ଚ ମେମ୍ବର ଯେ ବି ହଉ, ଆମର୍ ପାଖେ ଭୋଟ ମାଗି ଗଲେ ଆମେ ଭୋଟ ନି ଦଉ। ବିଶେଷ ଆମର୍ କାମଟା ଆମର୍ ରୋଡ଼ ରାସ୍ତା, ଅଙ୍ଗନବାଡ଼ି ଆଉ ପିଇବାର ପାଣିର ବିଜୁଳିର ସୁବିଧା ନି ହେଲେ ଆମେ ତାର୍ ନିଷ୍ପତ୍ତି ଆମେ ବିଚାର କରିକିରି ଆଇଛୁଁ। ଆଉ
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।